ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ ସତ୍ୟ ସାରେ ଘର ଅଛନ୍ତି ନା? ଓ ସତ୍ୟ ସାରେ!
କିଏ?
ସାର୍, ଟିକେ ଇଆଡ଼େ ଆସିଲେ।
କିଏ ଯେ?
ସାର୍, ଟିକେ ଆସନ୍ତୁ।
ଆରେ ଆରେ ଆରେ, ଆପଣ କୁଆଡ଼େ ଆଇଲେ? ପିଲା କୁଆଡ଼େ ଗଲା?
ନାଇଁ, ପିଲାଟା ଜିଦ୍ ଧରୁଥିଲା ଆସିବ ବୋଲି, ମୁଁ କିନ୍ତୁ ତାକୁ ମନା କରିକି ଆସିଛି।
ଆପଣ କଣ ଚାହୁଁନାହାନ୍ତି ପିଲାଟା ପଢୁ?
ଇଏ ଆଗେ ପିଲାଟା ଜୀବନ ବଞ୍ଚେଇକି ବଢୁ, ତାପରେ ପଢିବ।
କଣ ଆପଣ କହୁଛନ୍ତି ଯେ?
ମୁଁ କହୁଛି କରୋନା।
ହଁ ଯେ, କରୋନା କଣ ହେଲା କଣ?
କି କରୋନାକୁ ପୁରା ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିସାରିଲେଣି।
ହଁ, ବିପର୍ଯ୍ୟୟ ଘୋଷଣା କରିସାରିଲେଣି।
ଆଉ ଘୋଷଣା କରିସାରିଲା ପରେ ସବୁ ତ ବନ୍ଦ, ତମେ କାହିଁ ମେଲା କରି ରଖିଛ?
ସବୁ ବନ୍ଦ ହେଲାଣି ଯେ।
ଆଉ ପୁଣି କଣ ସବୁ ବନ୍ଦ ହେଲାଣି ଯେ? କି କରୋନା ପାଇଁ ପରା ରାଜ୍ୟ ସରକାର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଥିଲେ, ପୁଣି ତାକୁ କଣ ଏପ୍ରିଲ 15 ପର୍ଯ୍ୟନ୍ତ ବନ୍ଦ ରଖିଲେଣି।
ସେ ସରକାରୀ ଆଉ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ନା ଆଉ ତା ବୋଲି ଆମ ବେପାର ବନ୍ଦ ନା କଣ?
ପରୀକ୍ଷା ବନ୍ଦ ହେଇଗଲାଣି, ତମେ କଣ ହେଇଗଲ କି?
ଆପଣ କଥାଟା ବୁଝନ୍ତୁ।
ମୁଁ ବୁଝିବି କଣ? ଆପଣ ସରକାରଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି।
ନାଇଁ ନାଇଁ, ଉଲ୍ଲଂଘନ କରିବା କଥା କିଛି ନୁହଁ।
ଆଉ?
ମେଟ୍ରିକ ପରୀକ୍ଷାଟା ଯେହେତୁ ସରିଯାଇଛି, ଆମେ +2 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ସମର କୋର୍ସଟା ଆରମ୍ଭ କରିଦେଇଥିଲୁ।
କଣ ତମ ସମର କୋର୍ସଟା ପଢିଦେଲେ ଆମ ପିଲା ଅମର ହେଇଯିବ?
ଏମିତି କଣ କଥା କହୁଛନ୍ତି ଯେ?
ଏମିତି କଣ କହୁଛି ଯେ? କହୁଛି ପରା, କହୁଛି ଯେ ଏଟା ସବୁ ଛାଡ଼ି ଦିଅନ୍ତୁ।
ହଁ, ଛାଡ଼ି ଦିଅନ୍ତୁ। ମେଟ୍ରିକ ପରୀକ୍ଷା ସରିଛି, ଯଦି ଏଇ ସମୟରେ ଆମେ ପିଲା ନ ରୁଣ୍ଡେଇବୁ ତାହେଲେ ବର୍ଷଟା ଆମର ବେକାର ଚାଲିଯିବ।
ରୁହ, କରୋନା ତୁମ ଆକାର ବଦଳ ଦବ, ବର୍ଷଟା ବେକାର ଚାଲିଯିବ କଣ କହୁଛ?
ନା ନା, ଆମେ ସେ ପିଲାଙ୍କୁ ହଷ୍ଟେଲରେ ଭଲ ଭାବରେ ରଖିକି ତାଙ୍କର ଯତ୍ନ ନେଇ ନିୟମିତ ଭାବରେ କ୍ଲାସଟା କରଉଛୁ, କିଛି ଅସୁବିଧା ହବନି।
କିଏ ସରକାରୀ ହଷ୍ଟେଲ ତ ସବୁ ବନ୍ଦ ହେଇଗଲାଣି, ତମେ ଘରୋଇ ହଷ୍ଟେଲ କାହିଁ ବନ୍ଦ କରିନ?
ନାଇଁ ନାଇଁ, ଏବେ ଆଡମିସନ ଟାଇମଟା ତ।
ହଁ, ଆଡମିସନ ଟାଇମଟା ଲୋକେ ମେଡିକାଲ ଆଡମିସନ ହେବେ ବୋଲି ଏଠିକି ସେଠିକି ଦୌଡୁଛନ୍ତି, ଗଲା ଇଏ ପାଠ ପଢେଇବେ ବୋଲି ଆଡମିସନ କରୁଛନ୍ତି।
ଆପଣଙ୍କ ପିଲା ତ ସମର କୋର୍ସରେ ଆଡମିସନ ହେଇନି।
ନ ହଉ, ଆପଣ କାହିଁକି ଟ୍ୟୁସନ କରୁଛନ୍ତି? ମୋ ପିଲା କାହିଁକି ଟ୍ୟୁସନ ଆସିବ?
ନ ଆସିଲେ ପିଲାଟା ପାଠକୁ ନେଇ ପରେ ଆପଣଙ୍କ ଚିନ୍ତା ବଢେଇବ।
ରୁହ, କରୋନାକୁ ନେଇକି ସାରା ବିଶ୍ୱର ଚିନ୍ତା ବଢିଲାଣି, ତୁମର ପାଠ ଚିନ୍ତା ବଢି ଯାଉଛି। ପାଠ ଚିନ୍ତା ନା ରୋଜଗାର ଚିନ୍ତା?
ଆପଣ ଏତେ ଅସନ୍ତୁଷ୍ଟ ହୁଅନ୍ତୁନି।
ମୁଁ ଅସନ୍ତୁଷ୍ଟ ହେବିନି? ପ୍ରାଇଭେଟ ଟ୍ୟୁସନ ଆଉ କୋଚିଂ ସେଣ୍ଟର ଏଭଳିଆ କାମକୁ ନେଇକି ସାଧାରଣ ଲୋକ ଅସନ୍ତୁଷ୍ଟ ହଉଛନ୍ତି, ଆପଣମାନେ କଣ କିଛି ଜାଣିପାରୁନାହାନ୍ତି?
ନା ନା, ଆମ ପାଖକୁ ସେମିତି ଲିଖିତ ନିର୍ଦ୍ଦେଶ କିଛି ଆସିନାହିଁ ତ।
କିଏ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଗଲା, ତା ସହିତ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି କୁହାଗଲା, ଆଉ ତମ ପାଇଁ କଣ ଗୋଟେ ଲିଖିତ ନିର୍ଦ୍ଦେଶ ପଠେଇଥାନ୍ତେ?
ଆପଣ ଶୁଣନ୍ତୁ, ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଯୋଉ ସରକାରୀ ଶିକ୍ଷାନୁଷ୍ଠାନ ମାନେ ସରକାରଙ୍କ ନିଷ୍ପତ୍ତିକୁ ନ ମାନିବେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ କଣ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଘରୋଇ ଶିକ୍ଷାନୁଷ୍ଠାନ, ଟ୍ୟୁସନ, କୋଚିଂ ସେଣ୍ଟର ଏଟା ସବୁ ଚାଲିବ?
ଚାଲିବ ବୋଲି କହିନାହାନ୍ତି ଯେ, ସମସ୍ତେ ତ ଏମିତି ଚଲଉଛନ୍ତି ଆଉ।
ଆପଣ ଆପଣଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହଯୋଗ ନ ମିଳିଲେ କରୋନା ମୁକାବିଲା ହବ କେମିତି?
ତାମାନେ ମୁଁ କଣ ଘରୋଇ ଟ୍ୟୁସନଟା ବନ୍ଦ କରିଦେବି?
ହଁ, ଦାବି କରୁ ଆମେ କରୋନା ପାଇଁ କି ସଚେତନ ହବା ଦରକାର। ବନ୍ଦ ହଉ ସବୁ ଘରୋଇ ଟ୍ୟୁସନ ସାଙ୍ଗକୁ କୋଚିଂ ସେଣ୍ଟର, ନହେଲେ କାର୍ଯ୍ୟାନୁଷ୍ଠାନ ହଉ କଠୋର। ସମସ୍ତେ ଚାହିଁଲେ ସେଇ ମାରାତ୍ମକ କରୋନା ଆମଠୁ ହବ ଦୂର।
ହଉ, ମୁଁ ଟ୍ୟୁସନ ଛୁଟି କରିଦେଲି, ଦେଖ ଖବର ରଖ ନଜର।